Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ହିଷ୍ଟ୍ରି, ମାନେ ସେକେଣ୍ଡ ଅଧ୍ୟାୟ ଚତୁର୍ଥ ପାଠ, 1911 ଖ୍ରୀଷ୍ଟାବ୍ଦରୁ 1936 ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ। ଆଜିର ଟପିକ୍ ହେଉଛି ସୀମା ନିର୍ଦ୍ଧାରଣ କମିଟି। ଦେଖ ପିଲାମାନେ, 1931 କେବେ, ମାନେ 1931 ମସିହା ସେପ୍ଟେମ୍ବର 13 ତାରିଖରେ, 1931 ମସିହା ସେପ୍ଟେମ୍ବର 13 ତାରିଖରେ ଭାରତ ସରକାର ତିନି ସଦସ୍ୟ ବିଶିଷ୍ଟ ମାନେ ଗୋଟେ ସୀମା ନିର୍ଦ୍ଧାରଣ କମିଟି ନିଯୁକ୍ତ କରିଥିଲେ। ଏହି କମିଟିର ଅଧ୍ୟକ୍ଷ କିଏ ଥିଲେ? ସାମୁଏଲ ଓ ଡନେଲ। ଅନ୍ୟ ଦୁଇ ଜଣ ସଭ୍ୟ ଥିଲେ ବମ୍ବେର ଏଚ୍ ଏମ୍ ମେହଟା ଓ ଆସାମର ଟି ଆର୍ ଫୁକନ। ଏହି କମିଟିରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ସଚ୍ଚିଦାନନ୍ଦ ସିହ୍ନା ଓ ସି.ଭି.ଏସ୍. ନରସିଂହ ରାଜୁ ସହଯୋଗୀ ସଦସ୍ୟ ରୂପେ ରହିଥିଲେ। ଏହି ସମୟରେ ତେଲୁଗୁମାନେ ମାନ୍ଦ୍ରାଜରୁ ଓଡ଼ିଶାକୁ କୌଣସି ଅଞ୍ଚଳ ହସ୍ତାନ୍ତର କରାଯିବ ନାହିଁ ବୋଲି ଦୃଢ଼ ମତ ଦେଇଥିଲେ। କିନ୍ତୁ ପାରଳାଖେମୁଣ୍ଡି ମହାରାଜାଙ୍କର ସମର୍ଥନ ଏବଂ ପ୍ରେରଣାରେ ପାରଳାଖେମୁଣ୍ଡିର ଓଡ଼ିଆମାନେ ଓ ପାରଳାଖେମୁଣ୍ଡିର ଉତ୍କଳ ହିତୈଷିଣୀ ସମାଜର ସଭ୍ୟମାନେ ଓଡ଼ିଶାରେ ପାରଳାଖେମୁଣ୍ଡିକୁ ମିଶାଇ ଦେବା ପାଇଁ ଦୃଢ଼ ଭାବରେ ଓ ଡନେଲ କମିଟି ଆଗରେ ଦାବି ଜଣାଇଥିଲେ। ମହାରାଜା ନିଜେ ତାଙ୍କ ଜମିଦାରୀକୁ ଓଡ଼ିଶାରେ ମିଶାଇ ଦେବା ପାଇଁ ଚେଷ୍ଟା କରିଥିଲେ। ଓ ଡନେଲ କମିଟିର ନିର୍ଦ୍ଧାରଣ ଓଡ଼ିଆମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ କରିନଥିଲା, କାରଣ ଏଥିରେ ଓଡ଼ିଶା ପ୍ରଦେଶରୁ ପାରଳାଖେମୁଣ୍ଡି, ମଞ୍ଜୁଷା, ମେଦିନୀପୁର ଏବଂ ସିଂହଭୂମିକୁ ବାଦ ଦିଆଯାଇଥିଲା। ତାପରେ ପ୍ରତିବାଦ କରିବା ପାଇଁ 1932 ମସିହା ଅଗଷ୍ଟ 11ରେ ବ୍ରହ୍ମପୁରଠାରେ ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଉତ୍କଳ ସମ୍ମିଳନୀର ଗୋଟେ ଜରୁରୀ ଅଧିବେଶନ ଅନୁଷ୍ଠିତ ହୋଇଥିଲା।